ପୁଣି ଫେରିଲା ଯାଜପୁର ଜିଲ୍ଲା ବିଞ୍ଝାରପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ପିହୁ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି କଲେ ପିହୁଙ୍କ ମା ମୋନାଲିସା ନାୟକ। 2020 ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲା 2 ବର୍ଷର ଝିଅ ପିହୁ। ପରିବାର ଲୋକଙ୍କ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ପିହୁ କେମିତି ନିଖୋଜ ହେଲା, କୁଆଡ଼େ ଗଲା, ତାର ଖୋଜ ଖବର ବି ମିଳିଲା ନାହିଁ। ଅଭିଯୋଗ ହୋଇଛି, ରାଜନୈତିକ ଚାପରେ ଆସି ପୋଲିସ ତଦନ୍ତ ବି ଶିଥିଳ ହୋଇଯାଇଛି। ସେବେଠୁ ପରିବାର ଆଖିରୁ ଲୁହ ଶୁଖୁନି। ଝିଅକୁ ଗୁମୁରି ଗୁମୁରି ଖୋଜୁଛି ମା। ପିହୁ ନିଖୋଜର 2 ବର୍ଷ ପରେ ମା ମୋନାଲିସା ନାୟକ ଝିଅର ଫଟୋ ଧରି ରାଜଧାନୀକୁ ଆସିଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ଭେଟିଛନ୍ତି। ପିହୁ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଥିପାଇଁ କମିଶନକୁ 15 ଦିନ ସମୟ ଦେଇଛନ୍ତି ମା ମୋନାଲିସା। ଯଦି ତା ଭିତରେ କମିଶନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ କମିଶନଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ମୋନାଲିସା କହିଛନ୍ତି। ସେପଟେ ଶିଶୁ ଅଧିକାର ସୁରକ୍ଷା କମିଶନ କହିଛନ୍ତି, ଏ ଘଟଣା ସେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବେ। ସିବିଆଇ ତଦନ୍ତ ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଯେହେତୁ ଆପଣଙ୍କର ଶିଶୁଟି ହଜିଲା ଏବଂ ତାପରେ ଆପଣ ଅନେକ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଲେ, ପୁଣି 2 ବର୍ଷ ଅତିକ୍ରାନ୍ତ କରିଗଲା, କିନ୍ତୁ ଏଯାଏଁ ଆପଣଙ୍କୁ ପତ୍ତା ମିଳିଲାନି। କ'ଣ ଆପଣ ଭାବୁଛନ୍ତି ଯେତେବେଳେ ଆସିଛନ୍ତି?
ମୁଁ ତ ଆଶା ଭରସା ନେଇକି ଆସିଛି, କାହିଁକିନା ଦି ଥର ବି ମୁଁ ବିଫଳ ହେଇଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଛି, କିନ୍ତୁ କେହି ମୋତେ ନ୍ୟାୟ ଦେଲେନି, ମିଛ ପ୍ରତିଶ୍ରୁତି ଦେଇଥିଲେ।
କାହାର କାହାର ସବୁ ଦ୍ୱାରସ୍ଥ ହେଇଥିଲେ?
ରାଜ୍ୟ ପଞ୍ଚାୟତ ପାଖରୁ ଓଡ଼ିଶା ପଞ୍ଚାୟତ ପର୍ଯ୍ୟନ୍ତ ସବୁଆଡ଼ୁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। କଲେକ୍ଟର, ଏସ୍ପି, ଶିଶୁ ବିକାଶ ମନ୍ତ୍ରୀ, ଯୋଉ ଶିଶୁ କମିଶନରଙ୍କ ଦ୍ୱାରସ୍ଥ ବି ହେଇଛି। ସିଏମ୍ ସାର୍ଙ୍କୁ ବି ମୁଁ ଦାବିପତ୍ର ଚିଠି ମାଧ୍ୟମରେ ବି ଇଏ କରିଛି, ଭେଟ କରିବା ପାଇଁ ବି ଯାଇଛି, ମୋତେ ସାକ୍ଷାତ କରିବା ପାଇଁ ଦେଇନାହାନ୍ତି। ବିଧାନସଭାରେ ବି ଧାରଣା ବସିବା ପାଇଁ ଯେତେବେଳେ ପରମିଶନ ଲେଟର ପାଇଁ ଯାଉଥିଲି, ବାଟରୁ ବି ଅଟକେଇକି ମୋତେ ଜବରଦସ୍ତ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ଙ୍କ ସହିତ ନେଇକି ଭେଟ କରିଥିଲେ। ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହବ, କିନ୍ତୁ କୌଣସି ତଦନ୍ତ ହିଁ ହେଲାନି। 2 ବର୍ଷ ଗୋଟେ ମାସ ପୁରିବାକୁ ବସିଲାଣି, ମୋ ପିଲାର ଅସ୍ତିତ୍ୱ କ'ଣ ମୁଁ ବି ଜାଣିପାରିଲିନି। ଯେହେତୁ ଆମ ଘରର କେହି ଲୋକ ନାହାନ୍ତି, ମୋ ଭାଇମାନେ ବାହାରେ ଅଛନ୍ତି, ମୋ ବାବା ଯିଏ ବି ନାହାନ୍ତି, ସିଏ ସେଥିଲାଗି ଆମ ଘରର ପରିସ୍ଥିତି ଦେଖି ପ୍ରି ପ୍ଲାନ୍ କରିକି ହିଁ ପିଲାଟାକୁ ସେଠି ନେଇଛନ୍ତି।
ଯେତେବେଳେ ଲୋକାଲ ଥାନା ଆଇଆଇସିଙ୍କୁ ଭେଟିଥିଲେ, ଏଫଆଇଆର୍ ଦେଇଥିଲେ, ସେତେବେଳେ ତାଙ୍କର ପ୍ରତିଶ୍ରୁତି କ'ଣ ଥିଲା?
ସିଏ ମୋତେ ପ୍ରଥମେ ତ ମିସବିହେଭ୍ କରିକି, ମାନେ ଯାହା କଥା ମୁଁ ବି ନିଜେ ତୁ ତା ପାଖରୁ ଆରମ୍ଭ କରିକି ମାନେ ସ୍ଥାନର ଷ୍ଟାଫ୍ ସବୁ ମୋତେ ଦୁର୍ବ୍ୟବହାର କରିକି ବିଦା କରିଥିଲେ। ତାପରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା 4 ମାସ ପରେ, ସମସ୍ତେ ଯାଇକି ମୋତେ ମିଛ ପ୍ରତିଶ୍ରୁତି ଦେଲେ କି ହଁ, ଏଇଟାକୁ ଆମେ ନିଜ ଛୁଆ ଭଳିଆ ଦେଖିବୁ, କି ଆମ ରାଜ୍ୟର ଛୁଆ ଯେହେତୁ ଆମ ଛୁଆ ଭଳିଆ ଭାବିକି ଏଇଟାକୁ ତଦନ୍ତ କରିବୁ, ପିଲାଟା କେମିତି ରେସ୍କ୍ୟୁ କରିବୁ। ତାପରେ ବି ଶିଶୁ ଖୋଜା ଅଭିଯାନ ବି ହେଇଥିଲା। ମୋ ପିଲା ଏପର୍ଯ୍ୟନ୍ତ ମୋତେ ମିଳିପାରିଲାନି।
ଆଚ୍ଛା, ଯେତେବେଳେ ଆଜି ଆପଣ କମିଶନରକୁ ଭେଟିଲେ, ଚେୟାରପର୍ସନକୁ ଭେଟିଲେ ଏବଂ ତାଙ୍କର ପ୍ରତିଶ୍ରୁତି କ'ଣ ଥିଲା?
ସିଏ କହିଲେ ତ ମୋ ହାତରେ ନାହିଁ ସିପାରିଶ କରିବା ପାଇଁ ସିବିଆଇ ପାଇଁ, ଯେହେତୁ ଆପଣ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ମୁଁ ଏଟାକୁ ହସ୍ତାନ୍ତର କରିଦେବି, ତାଙ୍କ ପାଖକୁ ପଠେଇଦେବି। ସିଏ କ୍ରାଇମବ୍ରାଞ୍ଚ ତଦନ୍ତ ଦେବେ କି ସିବିଆଇ ତଦନ୍ତ ଦେବେ, ସେଟା ସିଏ ଡିସାଇଡ୍ କରିବେ। ମୁଁ ସେଥିଲାଗି ମୁଁ ବି ଲେଖିକି ଦାବିପତ୍ରରେ ଦେଇଛି, ଯଦି 15 ଦିନ ଭିତରେ ଏଇଟା ସିବିଆଇ ତଦନ୍ତକୁ ହସ୍ତାନ୍ତର ନ କରାଯାଉଛି, ତାହେଲେ ମୁଁ ଧାରଣା ବସିବି ଏଇଠି। ମୋ ଛୁଆ ଯେହେତୁ ନ ମିଳିଛି ମୋତେ, ମୁଁ ଯେପର୍ଯ୍ୟନ୍ତ ନ ମିଳିଲା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରୁଥିବି। ମୋ ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୋ ଛୁଆ ପାଇଁ ସଂଘର୍ଷ କରିବି। ମୋ ଛୁଆ ମିଳିଗଲା ପରେ ଯାଇକି ଯୋଉ କଥା।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ତାଙ୍କ ଆଖିର ଲୋତକ ବହୁଛି ଏବଂ ସେ ମଧ୍ୟ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ତାଙ୍କ ଛୁଆ ପାଇଁ ଗୋଟିଏ ମା ଲଢ଼େଇ କରୁଛି ଏବଂ ଯେପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ ହୋଇଛି ଏବଂ ଦୋଷୀ ନ ଧରା ହୋଇଛନ୍ତି, ତେଣୁ ସେ ପର୍ଯ୍ୟନ୍ତ 15 ଦିନର ମହଲତ ମଧ୍ୟ ଦେଇଛନ୍ତି ଯେ ନିଖୋଜ ଶିଶୁର ମା, ଏବଂ 15 ଦିନ ପରେ ଯଦି ତାଙ୍କର କୌଣସି ଦାବିକୁ ଗ୍ରହଣ ନ କରାଯାଏ, ତେବେ ନିହାତି ଭାବରେ ସେ ପୁଣି ଆସିକି ଏଠି ଧାରଣାରେ ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ମଧୁସୂଦନପୁର ଗାଁ। ସେଦିନ ଥିଲା 2020 ମସିହା ଅଗଷ୍ଟ 9 ତାରିଖ। ଗାଁ ଦାଣ୍ଡରେ ଖେଳୁଥିଲା 2 ବର୍ଷର ଝିଅ ପିହୁ ଓରଫ ଶୁଭଲକ୍ଷ୍ମୀ। ସେତେବେଳେ କରୋନାର ସଂକ୍ରମଣ ଶୀର୍ଷରେ ଥିଲା। ବେଙ୍ଗାଲୁରୁରେ କାମ କରୁଥିବା ପିହୁଙ୍କ ବାପା ଲକ୍ଷ୍ମଣ ନାୟକ ଗାଁକୁ ଫେରିଥିଲେ ବି ସଂକ୍ରମଣ ଭୟରେ ସଙ୍ଗରୋଧରେ ରହିଥିଲେ। ମା ମୋନାଲିସା ନାୟକ, ଆଈ କବିତା ନାୟକ ସମସ୍ତେ ଥିଲେ ଘର ଭିତରେ। ଗାଁ ଦାଣ୍ଡରେ ଯେତେବେଳେ ପିହୁ ଖେଳୁଥିଲା, ହଠାତ୍ କେଉଁଆଡ଼େ ଚାଲି ଯାଇଥିଲା। ଖୋଜି ଖୋଜି ଦିନସାରା ବିତିଗଲା, ଘରକୁ ପିହୁ ଫେରିଲାନି କି ପରିବାର ଲୋକ ପିହୁର କୌଣସି ଖୋଜ ଖବର ପାଇଲେନି। ତା ପରଦିନ ବିଞ୍ଝାରପୁର ଥାନାକୁ ଯାଇ ଝିଅର ନିଖୋଜ ହେବା ନେଇ ଏତଲା ଦେଲେ ବାପା ମା। ଚାହୁଁ ଚାହୁଁ ଗଣମାଧ୍ୟମର ଶିରୋନାମା ପାଲଟିଗଲା ପିହୁ ନିଖୋଜ ଘଟଣା। ଦିନ ଗଡ଼ିଲା, ତଦନ୍ତ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଲା ପୋଲିସ। ହେଲେ ପିହୁ କୁଆଡ଼େ ଗଲା, କେଉଁଠି ରହିଲା, କେହି ଖୋଜିଲେନି କି ଖୋଜିବାକୁ ଉଦ୍ୟମ ବି କଲେନି। କୁନି ଝିଅର ଫଟୋକୁ ଧରି କାନ୍ଦି କାନ୍ଦି ଲୁହ ଗଡ଼ାଇଲେ ପିହୁର ବାପା ମା। ୟା ଭିତରେ 2 ବର୍ଷ ବିତିଗଲାଣି।
ପିହୁ ଘଟଣାକୁ ପାଶୋରି ଦେଲାଣି ପୋଲିସ। ତଦନ୍ତ ତ ଦୂରର କଥା, ପୋଲିସ ଫାଇଲରୁ ବୋଧେ ଗାୟବ ହୋଇଗଲାଣି ପିହୁ ନିଖୋଜ ମାମଲା। ଅଭିଯୋଗ ହେଉଛି କି ପିହୁକୁ ଅପହରଣ କରି ହତ୍ୟା କରାଯାଇଛି। ଆଉ ଏ ଘଟଣା ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାରୁ ପୋଲିସ ପିହୁର ଫାଇଲକୁ ଚାପି ଦେଇଛି। ଏ ଘଟଣା ଅତ୍ୟନ୍ତ ସାଂଘାତିକ ଏବଂ ସମ୍ବେଦନଶୀଳ। ଗାଁ ଦାଣ୍ଡରେ 2 ବର୍ଷର ଝିଅକୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗକୁ କେମିତି ପୋଲିସ ଚାପିଦେଲା ଆଉ କାହା ନିର୍ଦ୍ଦେଶରେ ଘଟଣାକୁ ଏଡ଼ାଇଗଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ। ୟା ଭିତରେ ପିହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହୋଇ ପିହୁଙ୍କ ମା କହିଛନ୍ତି, ଝିଅ ସମ୍ପର୍କରେ ତଦନ୍ତ ହୋଇ ସତ୍ୟ ପଦାକୁ ନ ଆସିଲେ ସେ ଜୀବନ ହାରିଦେବେ। ଏମିତିକି ମା ମୋନାଲିସା ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ସୁପାରିଶ କରିଥିବା କହିଛନ୍ତି।
ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ସବୁଆଡୁ ଦ୍ୱାରସ୍ଥ ହେଇଛି, କେବଳ ମିଛ ପ୍ରତିଶ୍ରୁତି ମିଳିଥିଲା। ଇଚ୍ଛା ମୃତ୍ୟୁ ପାଇଁ ବି ଆବେଦନ କରିଥିଲି, ଯଦି ମୋତେ ସିବିଆଇ ତଦନ୍ତ ଦିଅନ୍ତୁ, ନଚେତ୍ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। କିନ୍ତୁ ମୋ କଥା କେହି ଶୁଣିଲେନି କି ଇଚ୍ଛା ମୃତ୍ୟୁ ପାଇଁ ମୋ ଯୋଉ ଆବେଦନ କରିଥିଲି, ମୋ ଆବେଦନ ଆଦେଶ ଦେଲେନି କି ମୋତେ ଇଚ୍ଛା ମୃତ୍ୟୁ, କାହିଁକିନା ମୁଁ ବଞ୍ଚେଇବା ପାଇଁ ଚାହୁଁନି। ମୋ ଛୁଆ ଯଦି ମୋତେ ନ ମିଳିଲା, ବଞ୍ଚି କ'ଣ କରିବି? ଆଜି 2 ବର୍ଷ ପୁରିଗଲାଣି।
ରାଜ୍ୟ ସରକାର କ'ଣ ପାଇଁ ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି? କ'ଣ ରହସ୍ୟ ଅଛି? କ'ଣ ପାଇଁ ଡରୁଛନ୍ତି? ବହୁତ ବହୁତ କେସ୍କୁ ହ୍ୟାଣ୍ଡଓଭର କରିକି ଠିକ୍ କରିକି ପିଲାଙ୍କୁ ସବୁ ଖୋଜି ମିଳାଇ ଦେଉଛନ୍ତି। ପିହୁ କେସ୍ରେ କ'ଣ ରହସ୍ୟ ରହିଛି? କାହିଁକି ସେମାନେ ତଦନ୍ତ କରୁନାହାନ୍ତି ଗୁରୁତ୍ୱ ଭାବରେ? କାହିଁ ତଦନ୍ତ କରୁନାହାନ୍ତି? କ'ଣ ଅସୁବିଧା ତାଙ୍କର ରହୁଛି?
ସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କାହିଁ କିଛି ରେଜଲ୍ଟ ନାହିଁ। 2 ବର୍ଷ ହେଲା, 2 ବର୍ଷ ହେଲା ଗୋଟେ ମା ଠାରୁ ଛୁଆଟେ ଅଲଗା ରହିଛି। ସେ ମାର ଅବସ୍ଥା କ'ଣ ହେଇଥିବ? ମୁଁ ତ ଶୁଣିକି ଆସୁଛି, ଦେଖିକି ଆସୁଛି, କେତେ ଥର ପୋଲିସ ଭାଇ ଆସୁଛନ୍ତି, ପୋଲିସ ସାର୍ ଆସୁଛନ୍ତି, ଅମକେ ଏସ୍ପି ଆସୁଛନ୍ତି, ଡିଜି ଆସୁଛନ୍ତି, ଏ ଦୁନିଆ ପ୍ରହସନ ଚାଲିଛି ତାଙ୍କର। ଆଉ ଦେଖିଲା ବେଳକୁ 2 ବର୍ଷ ହେଲା କିଛି ରେଜଲ୍ଟ ନାହିଁ।
ଗ୍ରାମ ପଞ୍ଚାୟତରୁ ରାଜ୍ୟର ବଡ଼ ଯେଉଁ ଅଛି ବିଧାନସଭା, ଲୋକମାନଙ୍କର ଯେଉଁ ସଭା, ସେ ଜାଗାରେ ବି ସେ ଯାଇକି ଫେରିଲାଣି। ଏଇମାନେ ବିଧାୟକ ହେଉଛନ୍ତି କ'ଣ ପାଇଁ? ଖାଲି ତଥାକଥିତ ଭାଷଣ ଦେବେ, ଦରମା ବଢ଼ିଲା ବେଳେ ହାତ ସମସ୍ତେ ଏକଜୁଟ ହେଇ ଟେକିବେ। କାହିଁକି ଏକଥାରେ ଏକଜୁଟ ହେଇକି ବିରୋଧୀ ଶାସକ ଏକଜୁଟ ହେଉନାହାନ୍ତି? ଏ ଛୁଆଟି କୁଆଡ଼େ ଯାଇଛି, ଆମେ ତଦନ୍ତ କରିବା, ତଦନ୍ତର ଭାର ଆମେ ବଡ଼ ଏଜେନ୍ସିକୁ ଦେବା, କ'ଣ ପାଇଁ ଦେଉନାହାନ୍ତି? ଖାଲି ଟିଭିରେ ଭାଷଣ ଦେଉଛନ୍ତି।
ବାପା ମାଙ୍କର ଯେଉଁ ଅଭିଯୋଗ ରହିଛି କି 2 ବର୍ଷ ହେଲାଣି ପିଲା ଗାୟବ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ଶିଥିଳତା ସାମ୍ନାକୁ ଆସିଛି ଏବଂ କେହି ବି ଏଥିରେ ସକ୍ରିୟତା ଦେଖାଉନାହାନ୍ତି, ସେ ନେଇକି ଅଧିକ ଆଲୋଚନା କରିବା। ଯାଜପୁର କରେସ୍ପଣ୍ଡେଣ୍ଟ ସୁଜିତ କୁମାର ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, 2020ର ଏଇ ଘଟଣା ଆପଣ ଯେତେବେଳେ କଭର କରିଥିଲେ, ଗ୍ରାଉଣ୍ଡରେ ଆପଣ ପହଞ୍ଚିଥିଲେ, ସେଇ ଗାଁକୁ ଯାଇଥିଲେ, ସେ ଲୋକମାନଙ୍କ ସହିତ କଥା ହେଇଥିଲେ, ତାଙ୍କ ବାପା ମାଙ୍କ ସହିତ କଥା ହେଇଥିଲେ, କ'ଣ ଥିଲା ରିଆକ୍ସନ ସେମାନଙ୍କର, ସେମାନେ କ'ଣ କହୁଥିଲେ?
ମସିହା ଅଗଷ୍ଟ 9 ତାରିଖ ଦିନ ଏବଂ ଏଇ ଯୋଉ 2 ବର୍ଷର ନାବାଳିକା ଜଣକ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଖୋଜାଖୋଜି କରିବା ପରେ, ବହୁତ ଖୋଜାଖୋଜି କରିବା ପରେ ଯେତେବେଳେ ସନ୍ଧାନ ନ ମିଳିଥିଲା, ତାପରେ ପରବର୍ତ୍ତୀ ସମୟରେ ସେମାନେ ବିଞ୍ଝାରପୁର ଥାନାରେ ଏତଲା ଦେଇଥିଲେ ଏବଂ ଅଭିଯୋଗ କରିବାର ପ୍ରାୟ 2 ବର୍ଷ ଟପିଗଲାଣି। ବର୍ତ୍ତମାନ ସୁଦ୍ଧା ସେ ପିଲାର ଅସ୍ତିତ୍ୱ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାର ଏପର୍ଯ୍ୟନ୍ତ ଠା ଠିକଣା ମିଳିପାରିନି, ଯୋଉଥିପାଇଁ କି ବାପା ମା, ଗ୍ରାମବାସୀ ଏବଂ ପରିବାର ଲୋକ ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ କ୍ଷୋଭ ପ୍ରକାଶ ପାଇଛି। ଯୋଉ ତାଙ୍କର ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ଏ ଘଟଣାର ସିବିଆଇ ପାଇଁ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ୟାକୁ ନେଇକି ମଧ୍ୟ ଆଜି ପିହୁର ମା ମଧ୍ୟ ଯାଇକି ଯୋଉ ଚାଇଲ୍ଡ ୱେଲଫେୟାର କମିଶନର ତାଙ୍କ ପାଖରେ ଧାରଣାରେ ମଧ୍ୟ ବସିଛନ୍ତି।
ଆଚ୍ଛା, ଯେତେବେଳେ ପୋଲିସ ପାଖକୁ ଏ ଘଟଣା ଯାଇଥିଲା, ସ୍ଥାନୀୟ ପୋଲିସ ପାଖକୁ ଯେତେବେଳେ ଖବରଟି ଯାଇଥିଲା କିମ୍ବା ଅଭିଯୋଗ ଯାଇଥିଲା, ସେତେବେଳେ ତଦନ୍ତରେ ସକ୍ରିୟତା ଆପଣଙ୍କ ନଜରକୁ ଆସିଥିଲା କି?
ଦେଖନ୍ତୁ, ଘଟଣା ପରବର୍ତ୍ତୀ ସମୟ ଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ, ଏସପି ମଧ୍ୟ ବାରମ୍ବାର ହସ୍ତକ୍ଷେପ କରିଛନ୍ତି ଏବଂ ପୂର୍ବରୁ ଯୋଉ ଏସପି ଥିଲେ, ତାପରେ ଆଉ ଜଣେ ଏସପି ମଧ୍ୟ ଆସିଲେ, ସେ ଦୁଇ ଜଣ ଯାକ ଏସପି ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଯୋଉ ପୋଖରୀ ଗାଁରେ ରହିଛି, ଘର ପାଖରେ ଯୋଉ ପୋଖରୀ ରହିଛି, ନଈ ରହିଛି, ୟାକୁ ମଧ୍ୟ ବହୁତ ଖୋଜାଖୋଜି କରାଯାଇଥିଲା। ଏମିତିକି ପୋଲିସ ପକ୍ଷରୁ ଗୋଟେ ପୋଖରୀକୁ ଉଜଳା ଯାଇଥିଲା ପୁରା ସମ୍ପୂର୍ଣ୍ଣ ମାତ୍ରାରେ, କାଳେ ପିଲାଟି ସେଠି ପଡିଥିବ ବୋଲି, କିନ୍ତୁ ସେଠୁ ବି କିଛି ଚିହ୍ନ ବର୍ଣ୍ଣ ମିଳିନଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ପିଲାଟି 2 ବର୍ଷ ହେଲା ଯଦି ନିଖୋଜ ହେଲା, ତାହେଲେ କୋଉଠି ସେ ପିଲାଟି ରହିଛି ଏବଂ କୋଉ ଅବସ୍ଥାରେ ଅଛି ଏବଂ ଯଦି ଅପହରଣ ହେଇଛି ତାହେଲେ ଅପହରଣ କିଏ କରିଛନ୍ତି, କେଉଁ କାରଣରୁ କରିଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ, ଯୋଉଟା କି ପରିବାର ଲୋକମାନେ ବାରମ୍ବାର ଦାବି କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ବନ୍ଦିତା।
ଏବଂ ଏ ନେଇକି ଯାହା ପିହୁର ମା କହୁଛନ୍ତି କି ସେ ପ୍ରତ୍ୟେକ ଲୋକର ଦ୍ୱାରସ୍ଥ ହୋଇଛନ୍ତି ଯେଉଁମାନଙ୍କ ହାତରେ ହୁଏତ ଏ କାର୍ଯ୍ୟ ହୋଇପାରିଥାନ୍ତା, ଏବଂ ସେ ତଳଠୁ ଆରମ୍ଭ କରି ଉପର ସ୍ତର ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କୁ କୌଣସି ବି ଏ ନେଇକି ସୁଫଳ ମିଳିପାରି ନାହିଁ।
ଦେଖନ୍ତୁ ବନ୍ଦିତା, ଆପଣଙ୍କର ପିହୁ ଘଟଣା ପରି ସେଇ ସମୟରେ ପରି ଘଟଣା ସମୟରେ ଘଟିଥିଲା ଏବଂ ସେଇ ପରବର୍ତ୍ତୀ ସମୟର ଘଟଣା ଯେହେତୁ ସେଇ ସମୟରେ ଠିକ ନାବାଳିକା ଅପହରଣ ବା ନାବାଳିକାକୁ ତାର ପତ୍ତା କରିବାରେ ବିଫଳ ହଉଥିଲା ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ, ସେଇ ସମୟରେ ଘଟଣା ଘଟିଥିଲା। କିନ୍ତୁ ପରୀର ଯେମିତି ରହସ୍ୟ ଉନ୍ମୋଚନ ହେଲା, ଏଠି ଏ କ୍ଷେତ୍ରରେ ପିହୁ କୋଉ ଅବସ୍ଥାରେ ତାର ପିଲା ଖେଳୁଥିବା ଅବସ୍ଥାରେ ଯଦି ଅପହରଣ ହେଲା ବା ନିଖୋଜ ହେଲା, ତାହେଲେ ତାର ଠା ଠିକଣା କରିବା ଦରକାର। ତାକୁ କୋଉ ନିର୍ଦ୍ଦିଷ୍ଟ ଭାବରେ ସେ କୋଉ ଅବସ୍ଥାରେ ଅଛି ତାକୁ ଅସ୍ତିତ୍ୱକୁ ନେଇକି ମଧ୍ୟ ତଦନ୍ତକୁ ସକ୍ରିୟ କରିବା ଦରକାର ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଯୋଉଟା କି ଗ୍ରାମବାସୀ ପରିବାର ଲୋକ ବାରମ୍ବାର ବିଭିନ୍ନ ମହଲରେ ଦାବି ଜଣାଇଛନ୍ତି। ରାଜନୈତିକ ନେତାଙ୍କ ଠାରୁ ଆରମ୍ଭ କରିକି ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ମହଲରେ ସେ ପ୍ରତି ଅଭିଯୋଗ ଆଣିଛନ୍ତି।
ଆଚ୍ଛା, 2020ରେ ଯଦି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା କିନ୍ତୁ କୌଣସି ସୁରାକ ନ ମିଳିଥିଲା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫାଇଲ କଣ ବନ୍ଦ ଅଛି ନା ସେ ଇନଭେଷ୍ଟିଗେସନ ବି ପୋଲିସ ତା ଭିତରେ ଚଳେଇଛି? କିଛି ରିଆକ୍ସନ ନେଇଛନ୍ତି ଆପଣ?
ଦେଖନ୍ତୁ ବନ୍ଦିତା, ଆଜି ବି ପୋଲିସକୁ ଆପଣ ପ୍ରଶ୍ନ କଲେ, ପୋଲିସ ସେଇ ଗୋଟିଏ କଥା ଯେ ଘଟଣାର ତଦନ୍ତ ଚାଲିଛି, ବିଭିନ୍ନ ଦିଗରୁ ସାଇଣ୍ଟିଫିକ ଟିମ୍ ଠାରୁ ଆରମ୍ଭ କରିକି ବିଭିନ୍ନ ଦିଗରୁ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି ବୋଲି ପୋଲିସ ପକ୍ଷରୁ ମଧ୍ୟ ସବୁବେଳେ ଆମକୁ ସୂଚନା ମିଳୁଛି। କିନ୍ତୁ ବାସ୍ତବରେ ଯଦି ସେଭଳି ତଦନ୍ତ କରାଯାଉଛି, ତାହେଲେ କାହିଁକି ପିଲାର ଅସ୍ତିତ୍ୱ ଜଣାପଡୁନି, ପିଲାର ସନ୍ଧାନ ଜଣାପଡୁନି? ଏଇଟା ନେଇକି ଗୋଟେ ସାଧାରଣରେ ସାରା ଜିଲ୍ଲାରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ, ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶ୍ନ ଉଠୁଛି।
2 ବର୍ଷ ହୋଇଗଲାଣି ସୁଜିତ ଏ ଘଟଣାକୁ, କିନ୍ତୁ 2 ବର୍ଷ ଗୋଟେ ମାର ତ ମନ ବୁଝିବନି। 2 ବର୍ଷ ହେଉ କିମ୍ବା 20 ବର୍ଷ ହେଉ, ମା ସବୁବେଳେ ତା ଛୁଆକୁ ଝୁରିବ। ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ତଦନ୍ତ ନେଇକି କଣ ପାଇଁ କେହି ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ ବନ୍ଦିତା, ଇଏ ଯେତେବେଳେ ପିଲାଟି ନିଖୋଜ ହେଲା, ସେଇ ସମୟରେ ତାକୁ ଯେତେବେଳେ ତା ମା ପ୍ରଥମେ ବିଞ୍ଝାରପୁର ଥାନା, ପରବର୍ତ୍ତୀ ସମୟରେ ଏସପିଙ୍କ କାର୍ଯ୍ୟାଳୟ ପାଣିକୋଇଲି ଆଉ ଏସଡିପିଓ, ଏ ମହଲରେ ଯେତେବେଳେ ବିଫଳ ହେଲେ, କୌଣସି ଉତ୍ତର ପାଇଲେ ନାହିଁ, ପରବର୍ତ୍ତୀ ସମୟରେ ସିଏ ବିଧାନସଭା ଚାଲିଥିବା ସମୟରେ ବିଧାନସଭାକୁ ମଧ୍ୟ ଘେରାଉ କରିବା, ବିଧାନସଭା ଆଗରେ ମଧ୍ୟ ଧାରଣା ଦେବା ପାଇଁ ସେ ଉଦ୍ୟମ କରିଥିଲେ। ବାଟରେ ତାଙ୍କୁ ବୁଝାସୁଝା କରିକି ଫେରେଇ ଅଣା ହେଇଥିଲା। ପରବର୍ତ୍ତୀ ସମୟରେ ସେ ମଧ୍ୟ ମାନବାଧିକାର କମିଶନ, ଶିଶୁ ବିକାଶ କମିଶନ, ବିଭିନ୍ନ ଜାଗାରେ ସେ ଯାଇକି ଦ୍ୱାରସ୍ଥ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ଯାଇଛନ୍ତି। ଏଭଳି କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିକି ଇଚ୍ଛା ମୃତ୍ୟୁ ନିବେଦନ ମଧ୍ୟ କରିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ ମହଲରେ ମଧ୍ୟ ସେ ଆପତ୍ତି ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାର କୌଣସି ଠା ଠିକଣା ମିଳିନି ବା ପିଲାର ସନ୍ଧାନ ମିଳିନି।
ଯାହାକୁ ଆମେ ନେତା ବୋଲି କହୁଛେ କିମ୍ବା ବିଧାୟକ ବୋଲି କହୁଛେ କିମ୍ବା ସେ ଅଞ୍ଚଳର ଯେ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିବା କଥା ପିହୁଙ୍କ ମା ପରିବାର ଲୋକେ ବି କହୁଛନ୍ତି। ସେ କିଛି ରିଆକ୍ସନ ରଖିଛନ୍ତି କି?
ଦେଖନ୍ତୁ, ପିହୁର ନିଖୋଜ ହେବା ପରଠାରୁ ଅନେକ ସମୟରେ ବିରୋଧୀ ଦଳ କୁହନ୍ତୁ ବା କ୍ଷମତାସୀନ ସରକାରୀ ଦଳ କୁହନ୍ତୁ, ବିଭିନ୍ନ ରାଜନୈତିକ ନେତାମାନେ ତାଙ୍କ ଘର ପାଖକୁ ଯାଇଛନ୍ତି ଏବଂ ବିଭିନ୍ନ ଆଶ୍ୱାସନା ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି କେବଳ ପାଇଛନ୍ତି, କିନ୍ତୁ କୌଣସି ପ୍ରକାର ସେଭଳି ଠୋସ୍ ପଦକ୍ଷେପ ନେତାମାନଙ୍କ ପକ୍ଷରୁ ମଧ୍ୟ ନିଆହେଇଥିଲା ଭଳି ଜଣାପଡେ ନା, ଯୋଉଥିପାଇଁ କି ଆଜି ତାର ସନ୍ଧାନ ମିଳିପାରିନି। ଗୋଟେ ଛୋଟ ଶିଶୁ, ମାତ୍ର 2 ବର୍ଷର ଶିଶୁ ସେତେବେଳେ ନିଖୋଜ ହେଇଥିଲା। ଆଜି ତାକୁ 4 ବର୍ଷ କି 5 ବର୍ଷ ହେଇଥାନ୍ତା ସେ ଶିଶୁକୁ। ସେ କୋଉ ଅବସ୍ଥାରେ ଅଛି, ତାର ଅସ୍ତିତ୍ୱକୁ ନେଇକି ରାଜନୈତିକ ଦଳର ନେତାଙ୍କ ଠାରୁ ଆରମ୍ଭ କରିକି ଦଳୀୟ କର୍ମୀ, ସରପଞ୍ଚ ସମିତି ଏମାନେ ମଧ୍ୟ ଯୋଉଭଳି ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାକୁ ସେଭଳି ଢଙ୍ଗରେ ନେଇନାହାନ୍ତି, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଏଇ କଥାଟି ଏଇଭଳି ତଳେ ଚାପି ହେଇ ରହିଛି।